ଆଜ୍ଞା, ବାହାଘର ହେବ ବୋଲି ତ ନିଷ୍ପତ୍ତି କରାହେଇଥିଲା। ଆଉ ଆମର ସୁଭାଷ ସାହୁ ସହିତ କଥା ହେଇଥିଲି, ଆଉ ତାଙ୍କ ଭାଇ ସହିତ ହେଲେ କଥା ହେଇଥିଲି। ଆଉ ସିଏ ତ ମାନେ ଡକେଇବେ, ଡକେଇକିରି ମାନେ ଜାଲ ଗୋଟେ ଛିଡ଼ିବ। ହେଇଠି ଆମର ସୁଭାଷ ସାହୁ, ଆମେ ହେଲେ ମଧ୍ୟ କହିଥିଲୁ 4 ମାସର ଖାଦ୍ୟ ତାକୁ ଦେବେ, ହଁ କରିଥିଲେ। ଆଉ ତା ଦେହରୁ ବୁଝାମଣା ହେଇଥିଲା। ଆଉ ଏବେ ଚେଞ୍ଜ ହେଇଯାଉଛି, ନିଆଁ ପାଖରେ ଧୂଆଁ ବୋଲେ ମାନେ କିଏ କ'ଣ କରିବ? ଆଉ ଯଦି ସେ ପୁଅ ଆଉ ଯଦି ନ ଆସିବ, ଆଉ ଯଦି ବାହାଘର ନ ହେବ, ଟିନା ତ ସେଇଟା ବସି, ଟିନା ସେଇଠି ଏକା ରହିବ, ଆଉ କ'ଣ? ଆଉ ଆମେ ଯାହାହେଲେ ସମାଧାନ କରିବୁ, କେସ୍ ଉଠେଇବୁ, ଆଙ୍କର ପରିବାରଟାକୁ ସହଯୋଗ କରିବି ବୋଲି ମଧ୍ୟ ମୁଁ ସାହାଯ୍ୟ କରିବି ବୋଲି ମଧ୍ୟ କହିଥିଲି। ଆଉ ଯଦି ସେମାନେ ନିଆଁ ପାଖରେ ଧୂଆଁ ନାହିଁ, ଆଉ ଏତେ ବଡ଼ ଘଟଣାଟା, ମୁଁ ଗୋଟେ ବୁଢ଼ୀ ଲୋକଟେ କେତେ ଥର ଆସୁଥିବି, କେତେ କ'ଣ କରୁଥିବି? ଏବେ ତାଙ୍କ କିଳା ତାଙ୍କେ ସମ୍ଭାଳିବେ। କାଲି ସକାଳୁ ଟିନାର କ'ଣ ହେବ ବୋଇଲେ ତାଙ୍କେ ବୁଝିବେ, ମୁଁ ଆଉ ବୁଝିବାର ନାହିଁ। ମୁଁ ଆଜିଠୁ ଚାଲିଲି, ଆଜିଠୁ ଆଉ ମୁଁ ପଶିବାର ନାହିଁ। ସେ ତାର ବୋଉ ବୁଝୁ, ସେ ଶ୍ୱଶୁର ବୁଝୁ, ସେ ସ୍ୱାମୀ ବୁଝୁ।
ପୁଅର ବାପା କହୁଛନ୍ତି ଯେ ପୁଅ ଭଲ ପାଇଥିଲା, ପୁଅ ସେ ଡିସାଇଡ୍ କରିବ, କିନ୍ତୁ ବାପା ସେ ବିଷୟରେ ଆଉ ମୁଣ୍ଡ ଖର୍ଚ୍ଚ କରିବେନି।
ଆଜ୍ଞା, ପୁଅ ତ ଭଲ ପାଇଥିଲେ। ଏ ଯେଉଁ 1 ତାରିଖ ଦିନ ଆସିଥିଲି, ବାପା ଆଉ ଭାଇ।
ନାନୀ, ସବୁବେଳେ ଆମ ସାହିରେ ଖାଲି ଗହଳି ଏକା।
ହଁ। ଆଉ ସେଇଟା ଗହଳି କହିକି
ନାଇଁ, ଏଇଟା ବେଲେ ସାହି ନା ଏଇଟା କଣ ଗୋଟେ?
ଏଇଟା ସାହି ଯେ ବର୍ତ୍ତମାନ ତମର ଲେଖା ତୁଟେଇବା।
ଆଉ କଣ ସବୁବେଳେ ଗହଳି ଏକା। ଆଜି 3 ମାସ ହେଲାଣି।
ଆଜି ମତେ କାହିଁକି ଡାକିଥିଲେ? ତମେ ଲେଖାପଢା କରିଥିଲ, ସେମାନେ ସବୁ ଲେଖିଥିଲେ।
ମାନେ ହେଇଠି କୋଉ କୋଉ ସାହିରୁ ଆସିକିରି ଏଠି
ରୁହ ଟିକେ।
ହଁ।
ହଁ, ଏବେ ବାପା ତାଙ୍କର କହୁଛନ୍ତି ଯେ ପୁଅ ଯାହା ଚିନ୍ତା କରିବ ସେ ଡିସାଇଡ୍ କରିବ, ପୁଅ ହିଁ।
ଆଜ୍ଞା।
ବାପା
ହଉ, ଯଦି ପୁଅ ଚିନ୍ତା କରିବ, ବୋଉ ଚିନ୍ତା କରିଛି।
ଡାକିଲୁ ସାହିରେ ସମସ୍ତେ ଡାକେ।
ଯାହା ଚିନ୍ତା କରିବେ, ଚିନ୍ତା କରିବେ, ନିଶ୍ଚୟ ସେ ଚିନ୍ତା କରିବେ।
ଯା ଡାକିଲୁ।
ହେଲା, ଆଉ ଯାହା ହେଲେ ହବ ହବ ଆଉ।
ଆଗାମୀ ପଦକ୍ଷେପ କଣ ନେବେ?
ଆଉ ମୁଁ ସେ ଏଥର ମୁଣ୍ଡ ପୁରେଇବିନି। ସେ ଟିନାର ଲୋକ ବୁଝିବ, ଟିନା ବୁଝିବ, ତାର ଶ୍ୱଶୁର ଲେଖା ବୁଝିବେ। ମୁଁ ଆଉ ସେ ଲେଖା ବୁଝିବିନି।